ପୁଣି ଥରେ ସାମ୍ନାକୁ ଆସିଲା ବହୁତ ବଡ଼ ଖବର। ବର୍ଷାଙ୍କୁ ବାହା ହେବାକୁ କହିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ କ'ଣ ହେଲା ସେଠାରେ? ଏପରି କାହିଁକି କହିଲେ ଅନୁଭବ ମହାନ୍ତି? ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ ରହସ୍ୟମୟ ସତ୍ୟତା? କାହିଁକି ଅଚାନକ ଏପରି କିଛି ବର୍ଷାଙ୍କୁ କହିଲେ ଅନୁଭବ ମହାନ୍ତି? ଏହାପରେ ବର୍ଷା ଅନୁଭବକୁ କ'ଣ କହିଲେ? କ'ଣ ହେଲା ସେଠାରେ? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଆଉ ବର୍ଷାଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ଭୁଲିବେନି। ଏଥିସହିତ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ବର୍ଷାଙ୍କର ୱାଇଫ୍ ଫିଲ୍ମଟି ଚହଳ ପକାଇଥିବା ବେଳେ ଏପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଅନୁଭବକୁ ନେଇ ଲେଖିଛନ୍ତି ଏକ ପୁସ୍ତକ, ଯେଉଁଥିରେ କି ଅନୁଭବଙ୍କ ସମ୍ପର୍କରେ ସବୁକିଛି ତଥ୍ୟ ଲେଖାଯାଇଛି। ତିନୋଟି ଭାଷାରେ ଏହି ପୁସ୍ତକଟି ଲେଖାଯାଇଛି, ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ। ତେବେ ଏହି ପୁସ୍ତକଟି ଦିନକୁ ଦିନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ବର୍ଷାଙ୍କର ୱାଇଫ୍ ଫିଲ୍ମଟି ବେଶ ଦିନକୁ ଦିନ ଲୋକପ୍ରିୟତା ହାସଲ କରିବା ପଛରେ ଏପଟେ ଅନୁଭବଙ୍କର ଏହି ପୁସ୍ତକ ଚହଳ ପକାଇଛି। ଏପଟେ ଏକ ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି ଡାଇରେକ୍ଟ ନ କହି ଇନଡାଇରେକ୍ଟଲି ବର୍ଷାଙ୍କୁ କହିଛନ୍ତି ଯେ ତମେ ଯଦି କାହାକୁ ଭଲ ପାଉଛ, ତାହେଲେ ତାଙ୍କୁ ବାହା ହେଇଯାଅ, କୌଣସି ଆପତ୍ତି ନାହିଁ। ଆଉ ଏବେ ଅନୁଭବଙ୍କର ସେହି ପଦିଏ କଥା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ତେବେ କ'ଣ ପ୍ରକୃତରେ ତାଙ୍କ ବାହାଘର ମଧ୍ୟରେ ମଧ୍ୟ ତାଙ୍କ ଦୁଇ ଜଣଙ୍କ ଭିତରେ ଏପରି କିଛି ଥିଲା, ଯେଉଁଥିପାଇଁ କି ତାଙ୍କର ଛାଡ଼ପତ୍ର ହେଲା? ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ଜଣାନ୍ତୁ।